ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ବାର ସମ୍ମିଳନୀ କକ୍ଷଠାରେ 70ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି।
ଯୋଉଟାକି ଡ୍ରାଫ୍ଟିଂ କମିଟି ବା ପ୍ରଣୟନ କମିଟି, ଯୋଉଠି ଡକ୍ଟର ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକର ହେଉଛନ୍ତି ଚେୟାରମ୍ୟାନ।
ଏଥିରେ ଜିଲ୍ଲା ଜଜ୍ ଅଶୋକ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣୟ କୁମାର ଦାସ, ରେଜିଷ୍ଟ୍ରାର ମନୋରଞ୍ଜନ ଦାସ, ବରିଷ୍ଠ ଦେୱାନୀ ଏସ୍ ଶୁଭଲକ୍ଷ୍ମୀ, ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଏଡିଜିଏମ୍ ଅମିତ କୁମାର ବାରିକ, ସିଜିଏମ୍ ରାଜକିଶୋର ଦାସ, ବିଚାରପତି ବନଜା ମହାନ୍ତି, ଜିଲ୍ଲା ଆଇନଜୀବୀ ସମ୍ପାଦକ ରାମପ୍ରସାଦ ପାତ୍ର, ପ୍ରାଧ୍ୟାପକ ବିଜୟ କୁମାର ମିଶ୍ରଙ୍କ ସମେତ ଅନେକ ଆଇନଜୀବୀ ଯୋଗ ଦେଇଥିଲେ।
ଆଜି ସମ୍ବିଧାନ ତିଆରି ହେବାର ବା ପ୍ରଣୟନ ହେବାର 70ତମ ଦିବସ। ରାଜ୍ୟ ବିଧାନସଭା ଠାରୁ ଆରମ୍ଭ କରି ଭାରତ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଗତ ରାତିରେ ଆଲୋକସଜ୍ଜା ହେଇଛି ଏବଂ ଆଜି ସାରା ଭାରତ ବର୍ଷରେ ଆକୁ ଆଇନ ଦିବସ ବା ସମ୍ବିଧାନଟା ପ୍ରଣୟନ କଲା। ଏବଂ ଏଇ ଯୋଉ ସମ୍ବିଧାନ ପ୍ରଣୟନ ହେଲା, ଏଇ ସମ୍ବିଧାନ ଏତେ ସୁନ୍ଦର ଭାବରେ ପ୍ରଣୟନ ହେଲା, ଯଦିଓ ଆମେ ବିଭିନ୍ନ ଦେଶକୁ ଢାଞ୍ଚା ବା କ୍ୟାବିନେଟ ମିଶନ ପ୍ଲାନ ପରେ ତା ଆଗରୁ ଭାରତର ବହୁତ ମନୀଷୀ ଗୋଟେ ସମ୍ବିଧାନ ତିଆରି ହଉ ବୋଲି ଚିନ୍ତା କରୁଥିଲେ। ଆପଣମାନଙ୍କର ବୋଧେ ନିଶ୍ଚୟ ସ୍ମରଣ ଥିବ ଯେ ଏମଏନର ମାନବେନ୍ଦ୍ରନାଥ ରାୟ, ଯିଏକି ପ୍ରାୟ 53ଟି ପୁସ୍ତକ ଲେଖିଛନ୍ତି, ଯାହା ମାନେ ତା ଭିତରୁ ଗୋଟିଏ ପୁସ୍ତକ ପାଖାପାଖି 2058 ପୃଷ୍ଠା ବିଶିଷ୍ଟ, ସେ ବ୍ୟକ୍ତି।
ଦିବସ 1949 ଆଜି ଭଳିଆ ଗୋଟେ ଦିନରେ ଆମ ସମ୍ବିଧାନ ଗୃହୀତ ହେଇଥିଲା। ଆମେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମେ ମାନି ନେଇଥିଲୁ। ଆଜି ଦିନ ସମ୍ବିଧାନର ବିଭିନ୍ନ ପ୍ରାବଧାନ ରହିଛି, କିନ୍ତୁ ତାର ଗୋଟେ ମୁଖ୍ୟ ଚାପ୍ଟର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ଏନଫୋର୍ସିବଲ ବାଇ ଲ। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହୁଏ, ତାହେଲେ ଆମେ ଆର୍ଟିକଲ 32 ଅନୁସାରେ ଡାଇରେକ୍ଟ ସୁପ୍ରିମକୋର୍ଟରେ ତାର ପ୍ରତିକାର ପାଇଁ ଆବେଦନ କରିପାରିବେ। ସେଇଟା ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ତ ଆମକୁ ସମ୍ବିଧାନ ଯେତିକି ଅଧିକାର ଦେଇଛି, ଆମେ ସମସ୍ତେ ଅଳ୍ପେ ବହୁତେ ତା ଉପରେ ବହୁତ ସଚେତନ। ଦେଶର ପ୍ରତ୍ୟେକ ନାଗରିକ ତାଙ୍କ ଅଧିକାର ବାବଦରେ ଅଳ୍ପେ ବହୁତେ ନିଶ୍ଚିତ ଭାବରେ ସଚେତନ, କିନ୍ତୁ ସେଇ ତୁଳନାରେ ଆମେ ଆମ ଦାୟିତ୍ୱ ପ୍ରତି ସେତେ ଯତ୍ନବାନ। ସେଇଦିନେ ଆଜି ଆଇନ ସେବା ପ୍ରାଧିକରଣ ତରଫରୁ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁଟା ଆମ ସମ୍ବିଧାନରେ ଅଛି, ତା ଉପରେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ସେଇ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଆଜି ସମ୍ବିଧାନ ଦିବସ ଭାବରେ ଆମେ ପାଳନ କରୁଛୁ ଏବଂ ବିଶେଷ ଭାବରେ ଗୁରୁତ୍ୱ
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.